କେନ୍ଦ୍ର ଅନୁସନ୍ଧାନକାରୀ ସଂସ୍ଥା ସିବିଆଇର ଆଇନ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ରାଜଶ୍ରୀ ମହାପାତ୍ର। ପେସା ଅଲଗା ଥିବାବେଳେ ନିଶା କିନ୍ତୁ ଚଳଚ୍ଚିତ୍ରକଳା ଓ ସଙ୍ଗୀତ। ଉଭୟ କ୍ଷେତ୍ରରେ ସେ ପାରଦର୍ଶିତା ହାସଲ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ରାଜଶ୍ରୀ ମହାପାତ୍ର, ଯିଏକି ସିବିଆଇ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଚିତ୍ରକଳା ଏବଂ ସଙ୍ଗୀତ ଶିଳ୍ପରେ ତାଙ୍କ ନୈପୁଣତା ଜାତୀୟ ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ମ୍ୟାଡ଼ାମଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ଏଇ ଦୁଇଟି ପ୍ରଶ୍ନ ମୋତେ ବହୁ ଲୋକ ପଚାରିଛନ୍ତି ଯେ ଆପଣ ଏକ ପକ୍ଷରେ ସିବିଆଇରେ ଅଧିକାରୀ ଅଛନ୍ତି, ଦ୍ୱିତୀୟରେ ଆପଣଙ୍କର କଳା ପ୍ରତି ଏତେ ଆଗ୍ରହ, କେମିତି ଏଇଟା ହେଇପାରୁଛି? ମୁଁ ଏ ବିଷୟରେ କହିବି ଯେ ସମ୍ପୂର୍ଣ୍ଣ ଭାବରେ ମୋର ବାପା ଆଉ ମାଆଙ୍କଠୁ ମୁଁ ଏ କ୍ୱାଲିଟି ଇନହେରିଟ୍ କରିଛି। ମୋ ମା ବହୁତ ବଡ଼ ସଙ୍ଗୀତକାର ଥିଲେ ଆଉ ବହୁତ ଭଲ ଗୀତ ଗାଉଥିଲେ। ସେ ବ୍ରିଟିଶ ଟାଇମ୍ରୁ ସେ ପିଆନୋ ବଜାଉଥିଲେ, ବ୍ୟାଞ୍ଜୋ ବଜାଉଥିଲେ, ତାପରେ ଭାଓଲିନ୍ ବି ବଜାଉଥିଲେ, ଆଉ ତା ଛଡ଼ା ସେ ବହୁତ ଭଲ ଗୀତ ଗାଉଥିଲେ। ଆଉ ଆମେ ହୁଏତ 3 ବର୍ଷରୁ 4 ବର୍ଷରୁ ତାଙ୍କଠୁ ହିଁ ଗୀତ ଶିଖିଛୁ, ମାଠୁ। ଏଇଟା ହେଲା ଆମର ମ୍ୟୁଜିକ୍ ପ୍ରତି ଆକର୍ଷଣ। ଆଉ କଳା ପ୍ରତି ଆକର୍ଷଣ ହୁଏତ ସ୍କୁଲରୁ ଅଳ୍ପ ଅଳ୍ପ ଥିଲା। ସେତେବେଳେ ଆମ ବେଳେ ଏତେ କଳା ପ୍ରତି ଆକର୍ଷଣଟା ଏତେ ଇଚ୍ଛା କଲେ ମଧ୍ୟ ଆମେ ତାକୁ ଏକ୍ସପ୍ଲୋର କରିପାରୁନଥିଲୁ। କିନ୍ତୁ ଏବେ ଯେହେତୁ ସହରରେ ରହିଲୁ, ବାହାରେ ଜାଣିଲୁ, ଆମେ ବହୁତ ଲୋକଙ୍କୁ ଜାଣିଲୁ, ଶୁଣିଲୁ, ତେଣୁ ଆମର ସେଇଟା ଏକ୍ସପ୍ଲୋର ହେଇପାରିଲା। ମ୍ୟୁଜିକ୍ ତ ଶିଖିଥିଲୁ, ମ୍ୟୁଜିକ୍ ବି ଏକ୍ସପ୍ଲୋର ହେଇପାରିଲା। ଆଚ୍ଛା, ଆପଣ କହିବେ ଯେ ସିବିଆଇର ଅଧିକାରୀ କେମିତି ହେଲି? ତ ସେଇ ବିଷୟରେ ମୁଁ କହୁଛି ଯେ ମୁଁ ତ ଅଛି ସିନିୟର ଲ ଅଫିସର। ମୋତେ ଅଫିସରେ କାମ କରିବାକୁ ପଡ଼େ, ତା ଛଡ଼ା କୋର୍ଟରେ ବି କାମ କରିବାକୁ ପଡ଼େ।
ବିଶେଷ କରି ଆପଣ ଯେଉଁ ଚିତ୍ରକଳା ସୃଷ୍ଟି କରନ୍ତି, ତା ଭିତରେ ବାସ୍ତବତା ନା କାଳ୍ପନିକ, କେଉଁଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ତା ଭିତରେ ବାସ୍ତବତା। କାଳ୍ପନିକରେ ମୁଁ ଏପର୍ଯ୍ୟନ୍ତ ଆସିନି। ବାସ୍ତବତାରେ ହିଁ ମୁଁ କଳାଟାକୁ ନେଇଛି। ଆଉ ମୁଁ ଯେତେବେଳେ ବହୁତ ବେଶୀ ଟେନସନରେ ଥାଏ, ସେତେବେଳେ ମୁଁ ତୁଳି ଧରେ, ଆଉ ମୋତେ ବହୁତ ସେଥିରୁ ବହୁତ ମୋତେ ଶାନ୍ତି ମିଳେ। ବହୁତ ରାତି ଯାଏଁ ମୁଁ ବସିକିରି ପେଣ୍ଟିଂ କରିଥାଏ। ମୋତେ ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ବି ଲାଗେ ମୋତେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।